କାଳବୈଶାଖୀ ପ୍ରଭାବରେ ବାରିପଦା ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପଡିଲା ଗଛର ଡାଳ, ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ। ଶନିବାର ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରଭାବରେ ବାରିପଦା ସହରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା, ଯାହାଫଳରେ ବାରିପଦା ସହରର ଦାରଗଢାଇ ସ୍ଥିତ ଦୁର୍ଗା ମଣ୍ଡପ ନିକଟ ରାସ୍ତାରେ ଏକ ଗଛ ଡାଳ ପଡ଼ିଯାଇଥିଲା। ସେହିପରି ସେହି ରାସ୍ତାର ବୁଲେଟ୍ ସୋରୁମ୍ ପାଖରେ ବାଉଁଶରେ ତିଆରି ହୋଇଥିବା ଗେଟ୍ ମଧ୍ୟ ଭାଙ୍ଗି ଯାଇଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ତାର ଛିଡ଼ିବା ସହିତ କିଛି ସମୟ ପାଇଁ ଯାନବାହନ ଅଟକି ରହିଥିଲା। ସେହିପରି ମଧୁବନ ଦୁର୍ଗା ମଣ୍ଡପ ନିକଟରେ ମଧ୍ୟ ଏକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିବାର ଜଣାପଡ଼ିଛି। ଏନେଇ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
ଏଇଟା ତ ଗୋଟେ ସର୍ଟ।